ରାଜରାସ୍ତାରେ ନିଆଁ ଜଳିବ। ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ। ମହାକାଳପଡ଼ା ପୁଲିସ ଛି ଛି। ମହାକାଳପଡ଼ା ବିଡିଓ ଛି ଛି। ମହାକାଳପଡ଼ା ବିଧାୟକ ଛି ଛି। ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପାକୁ ନ୍ୟାୟ ପାଇଁ ଲଢ଼େଇ ହବ।
ଆମେ କହିବାକୁ ଚାହୁଁଛୁ, ଯଦି ସରକାର ଆ ଦେହରେ ପଦକ୍ଷେପ ହସ୍ତକ୍ଷେପ ନ କରନ୍ତି, ଆଗାମୀ ଦିନରେ ଏ ଲଢ଼େଇ 5.5 କୋଟି ଜନତା ମାନଙ୍କର ଲଢ଼େଇ ହବ। ଏ ଲଢ଼େଇ ହଉଛି ଗଣତନ୍ତ୍ରର, ଏ ଲଢ଼େଇ ହଉଛି ମହିଳାମାନଙ୍କୁ ସୁରକ୍ଷା ଦେବାର, ଏ ଲଢ଼େଇ ହଉଛି ମହିଳାମାନଙ୍କୁ ସମ୍ମାନ ଦେବାର ଲଢ଼େଇ। ତେଣୁ ଆଗକୁ ଥରେ ଗୋଡ଼ ବାହାରିଛି, ଏ ଲଢ଼େଇ ଆମେ ଲଢ଼ିବୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଚାମେଲିକି ନ୍ୟାୟ ନ ମିଳିଛି। ତିଖିରି ପଞ୍ଚାୟତର ସରପଞ୍ଚ ଯେତେବେଳେ ତାଙ୍କ ବିଲ୍ ପାଇଁ ବିଡିଓଙ୍କ ଚାମ୍ବରରେ ବସନ୍ତି, ସେତେବେଳେ ବିଡିଓଙ୍କ ପରାମର୍ଶ କ୍ରମେ ଫୋନରେ ଡାକନ୍ତି। ଫୋନରେ ଆସି ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଯୋଉ ବ୍ୟବହାର ପ୍ରଦର୍ଶନ କରନ୍ତି, ସେଦିନ ଯଦି ତା ସାଙ୍ଗରେ ଭାଇ ନଥାନ୍ତା, ତାହେଲେ ଆଜି ତା ଭିତରେ
ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ।
ଯେଉଁମାନେ ସାଧାରଣ ଲୋକ ଆସିଛନ୍ତି, କଣ କହୁଛନ୍ତି ଯେ ଲଢ଼େଇ ଚାଲିବ, ତାଙ୍କର ନ୍ୟାୟ ହେଉଛି ସାଙ୍ଗେ ଆମର ମହାକାଳ ବିଡିଓ ଆଉ ଆଇଆଇସି।
ରାଜରାସ୍ତାରେ ନିଆଁ ଜଳିବ। ରାଜରାସ୍ତାରେ ନିଆଁ ଜଳିବ। ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ। ମହାକାଳପଡ଼ା ପୁଲିସ ଛି ଛି। ମହାକାଳପଡ଼ା ବିଡିଓ ଛି ଛି। ମହାକାଳପଡ଼ା ବିଧାୟକ ଛି ଛି। ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପା ଜିନ୍ଦାବାଦ। ଚାମେଲି ଅପାକୁ ନ୍ୟାୟ ପାଇଁ ଲଢ଼େଇ ହବ। ଚାମେଲି ଅପାକୁ ନ୍ୟାୟ ପାଇଁ ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ। ରାଜରାସ୍ତାରେ ନିଆଁ ଜଳିବ। ଚାମେଲି ଅପା ଜିନ୍ଦାବାଦ। ଚାମେଲି।
ହଁ।